ଚଣାବାବୁ ଏବଂ ଚେଲାବାବୁ, ଆପଣ ଦୁଇ ଜଣଙ୍କୁ ବିକଳ ଟିଭିକୁ ସ୍ୱାଗତ।
ନମସ୍କାର ଆଜ୍ଞା।
ନମସ୍କାର।
ନମସ୍କାର ହଉନୁ ରେ।
ଆଚ୍ଛା, ତମର ଆରମ୍ଭ ହେଇଗଲା କି?
ହଁ, ଆରମ୍ଭ।
ମୁଁ ଟିକେ ଜଣେଇ ଦିଏ, ଟିକେ ଜଣେଇ ଦିଏ।
କାହାକୁ? ଆରେ, କାହାକୁ ପ୍ରୋଗ୍ରାମ?
ଭାଇ।
ଆରେ, କ'ଣ ଇଏ?
ଆରମ୍ଭ ହେଲା ବା, ଏବେ ଆରମ୍ଭ ହେଲା, ଏଇ ଜଷ୍ଟ। ହଁ, ଆଶୀର୍ବାଦ ଟିକେ ଥାଉ। ଜ୍ୟାକେଟଟା ଧ, ଜ୍ୟାକେଟଟା।
ରଖ, ସିଆଡ଼େ ଗନ୍ଧଉଛି।
ଲାଗିଲାଣି ଏ ପ୍ରୋଗ୍ରାମ ଆଉ ଆଗକୁ ଯାଇପାରିବନି। ଆରେ, କ'ଣ ସବୁ ଆଚ୍ଛା, ଇଏ ଚଣାବାବୁ, ଆପଣଙ୍କର କ'ଣ ପ୍ରୋବ୍ଲେମ ଅଛି କୁହନ୍ତୁ।
କିଛି କରେଇ ଦବନି ଏଇଟା। ଆଜ୍ଞା, କ'ଣ କହିବେ ଆଜ୍ଞା, ମୁଁ ଆଜ୍ଞା କେତେ ପଇସା ରୋଜଗାର କରୁଛି କହିଲେ? ୟାଙ୍କୁ ଡେଲି 100-200 ଲେଖା ଦାଦା ବଟି କୁଆଡ଼ୁ ଆଣିକି ଦେବି ଆଜ୍ଞା? ଏଇ କଥାର ପ୍ରତିବାଦ କଲି ବୋଲିଆ ଇଏ ମାନେ ସବୁ ନିଜ ଦଳ ବଳ ଧରିକିରି ନିଜେ ମତେ ମାରିକିରି ଟଲିରେ ପକେଇଲେ, ଟଲିକୁ ନିଜେ ବୁହାଇକି ନେଇକି ମତେ ମେଡିକାଲରେ ଫୋପାଡ଼ିକି ଆଇଲେ। ପଇସା ମୋର ଖର୍ଚ୍ଚ ହେଲା ଆଜ୍ଞା। ମୁଁ ଏମିତିଆ କେତେ ଖର୍ଚ୍ଚ ବାର୍ଚ୍ଚ କରିବି କହିଲେ?
ହ୍ୟାଲୋ ଭାଇ। ଭାଇ, ସେଇ ଯୋଉ ଚଣାକୁ ଆମେ ପିଟିଥିଲେ ଆର ସପ୍ତାହରେ, ସିଏ ଆସିକି କଣ ଷ୍ଟୁଡିଓରେ ଆମ ବିଷୟରେ କହୁଛି, ମେସିନ୍ ଲଗେଇଦେବି କି ମୁଣ୍ଡ ପାଖରେ ଲଗେଇଦେବି।
ଆପଣ ଫୋନଟା ରଖନ୍ତୁ।
ଫୋନ ଲଗେଇବା, ବାହାରେ ବୁଝିବା।
ହରଦମ ଖାଲି ମେସିନ୍ କାଢିବା କଥା, ମେସିନ୍ ଭିତରେ ରଖିବେ।
ଆପଣ ଚଣାବାବୁ ଟିକେ
ଭାଇ କହିଲେ ବୋଲି ମୁଁ ଚୁପ୍ ରହୁଛି, ତା କଥା ବାହାରେ ବୁଝି। ତୁ କହ, ତୁ କହ, ଆମ ବିଷୟରେ କହ।
ଆପଣ ଆପଣ ଯୋଉ ଭାଇଙ୍କୁ ବାରମ୍ବାର ଫୋନ କରୁଛନ୍ତି, କ'ଣ ଆର ମାନେ କ'ଣ?
କିଛି କରିବା ପୂର୍ବରୁ ଭାଇକି ଆମେ ପଚାରିବୁ।
ତମ ଭାଇଙ୍କୁ ଡାକିଲନି, ସିଏ ଆସିଥାନ୍ତେ, ତମେ କାହିଁ ଆସିଲ?
ଭାଇ ଗୋଟେ ଅଲଗା କେସରେ ବିଜି ରହିଯାଇଛନ୍ତି।
ଛାଡ଼ନ୍ତୁ ସେ କଥା।
ସେଥିପାଇଁ ସେ ଆସିଲେନି, ମୁଁ ପଳେଇଲି।
ଆପଣ କୁହନ୍ତୁ।
ମତେ ପଚାରିବ ଯାହା, ଭାଇକୁ ପଚାରିବ ସେୟା। ଭାଇର ମୁଁ ଡାହାଣ ହାତ, ବୁଝିପାରିଲେ ନା?
ଠିକ ଅଛି, ଠିକ ଅଛି, ଭାଗ୍ୟ ଭଲ ଆପଣ।
ଯାହା କରୁଛି ଭାଇକୁ ପଚାରିକି କରୁଛୁ ନା ରେ?
ଆଚ୍ଛା ଜଣାବ, ଆପଣ ଟିକେ ଶାନ୍ତ ହେଇକି ବସନ୍ତୁ। ଆଚ୍ଛା, ମତେ ପ୍ରଥମେ କୁହନ୍ତୁ, ଆପଣ ସେ ଯୋଉ ନିରୀହ ଲୋକ, ତାଙ୍କ ମୁହଁରେ ତ ନିରୀହ ଜଣା ପଡୁଛି, ଚଣା ବିକି ଚଳୁଛନ୍ତି, ଆପଣ ତାଙ୍କୁ କାହିଁକି ଡରେଇକି ଧମକେଇକି ପଇସା ମାଗୁଛନ୍ତି?
ଆମେ କାହିଁକି ଡରାନ୍ତୁ? ଇଏ ଯଦି ଭଲରେ ଭଲରେ ଦେଇଦିଅନ୍ତେ, ସବୁ ଏତେ କଥା କରିବାକୁ କଣ ପଡନ୍ତା? ଧମକ ଦେବାକୁ କାହିଁ ପଡନ୍ତା? ପିଟିବାକୁ କାହିଁ ଦରକାର ପଡନ୍ତା?
ସିଏ ଆପଣଙ୍କୁ କାହିଁକି ଚାନ୍ଦା ଦେବେ? ସିଏ ବିଚାରା ଲୋକଟି ଅଣ୍ଡା ବିକିକି ଚଳୁଛି।
ଆଜ୍ଞା, ଅଣ୍ଡା ନୁହେଁ ଆଜ୍ଞା, ଚଣା, ଚଣା ଆଜ୍ଞା। ଏ କିଛି ସମୟ ପରେ ଆପଣ ମୋର ପ୍ରଫେସନ ଚେଞ୍ଜ କରିସାରିଲେଣି, ମୁଁ ଦେଖୁଛି। ଆଉ କିଛି ସମୟ ରହିଲେ ଆପଣ ମୋର ଜାତି ଗୋତ୍ର ବି ଚେଞ୍ଜ
ନା ନା ଠିକ ଅଛି, ଚଣା ଅଣ୍ଡା ବସନ୍ତୁ।
ଏଇଠି ଚଣା ବାଜିକି କଣା ହେଇଯାଇଛି। ଏଇ ଯୋଉ ଚଣା ସ୍ପଟ ଅଛି, ମୁଁ ହଉଛି ଅଜୟ ଚଣା ଆଜ୍ଞା। ମୁଁ ଚଣା ବେପାର କରେ। ମତେ ଆଜ୍ଞା ଅଣ୍ଡା କହିଲେ ଭାରି ଆଲର୍ଜି।
ମୋର ମନେ ରହିଲା।
କହିବେନି ପ୍ଲିଜ।
ଆଚ୍ଛା, ତମ ନାଁ କଣ?
ଅରବିନ୍ଦ।
ଅରବିନ୍ଦ, ଅରବିନ୍ଦ ବାବୁ।
ହଁ।
ଇଏ ଚଣା ବିକୁଛି ବୋଲି 100 ଦଉଛି। ଯଦି ଅଣ୍ଡା ବିକୁଥାନ୍ତା 200।
ଆଚ୍ଛା, ଆପଣ କାହିଁକି ସେ ପଇସା ଦେବେ, ମୁଁ କିଛି ବୁଝିପାରୁନି।
ଦବନି? ଆମ ଏରିଆରେ ଦୋକାନ କରିବ, ଆମ ଜାଗାରେ ଦୋକାନ କରିବ, ଦବନି?
ଆପଣଙ୍କ ଜାଗା ବୋଲି ଯୋଉ କହୁଛନ୍ତି, ସେଟା କଣ ଆପଣ ଲିଜ୍ ନେଇଯାଇଛନ୍ତି ସେ ଜାଗାକୁ, ନା ଆପଣ ନିଜ ନାଁରେ ରେଜିଷ୍ଟ୍ରେସନ କରିଦେଇଛନ୍ତି?
ଆହୁରି ଆକ୍ଟିଭିଟି ଅଛି ନା।
ମାନେ?
ହଁ ଆଜ୍ଞା, ଏମିତିଆ କ'ଣ କରିବେ, ଆସିକିରି ମୋର ଚଣା ଡବା ନେଇକି ପଳେଇବେ। ଆଉ ବେଳେ ବେଳେ ଆସିକି କହିବେ, ଗୋଟେ କାମ କଲୁ, ସେ ଚଣାରେ ମସଲା ମସଲି ପକେଇକି, ପିଆଜ ଲଙ୍କା କାଟିକିରି, ସେଥିରେ ଗରମ ମସଲା ପକେଇକିରି, ଲେମ୍ବୁ ଲୁଣ ଟିକେ ପକେଇକିରି ଗୋଟେ ପାଗ କରିକି ଦେଲୁ, ଭାଇ ଚାଖଣା କରିବେ। ଆଜ୍ଞା, ଏ ଚାଖଣା କଥା କହିକିରି ଅଧେ ଚଣା ନେଇକି ପଳେଇବେ। ଯଦି ଖାଇବେ ଇଏ ତାହେଲେ ମୋ ଚଣା ଖାଇ ମତେ ଖାଇ ଚଣା ଠେଲିକି ବି ଖାଇଦେବେ ଆଜ୍ଞା।
ଆପଣ ଯଦି ଦବାକୁ ମନା କରନ୍ତି ତାହେଲେ କଣ ହୁଏ?
ନଦେଲେ କଣ କରିବେ ଜାଣିଛନ୍ତି ନା ନାଇଁ? ସେ ଡବା ଫିଙ୍ଗା ଫିଙ୍ଗି ଯାହା କରିବେ କରିବେ, ମୋରି ଚଣା ଡବା ମୋ ମୁହଁକୁ ଫୋପାଡ଼ିବେ, ଚଣା ଠେଲିକି ନେଇକି ନାଳରେ ଫୋପାଡ଼ିବେ ଆଜ୍ଞା। ଦିନେ କଣ ହେଲା ସାର୍, ସିଏ ମୋ ସାଇଡ୍ ଦୋକାନକୁ ଆସିଲା, ଅଣ୍ଡା ଦୋକାନକୁ ଆସିକିରି କହିଲା, ଏଇ ସିଝା ଅଣ୍ଡା ଦେଲୁ, ଭାଇ କହିଛନ୍ତି। ସିଏ ଆଜ୍ଞା ସିଝା ଅଣ୍ଡା ରଖିନି, ସେ କହିଲା ମୋର ସିଝା ଅଣ୍ଡା ନାହିଁ, ମୋର କଞ୍ଚା ଅଣ୍ଡା ଗୁଡ଼ାକ। କଞ୍ଚା ଅଣ୍ଡା ଶୁଣିକି ଆଜ୍ଞା ଏଗୁଡ଼ାକ ଏଡ଼େ ବ୍ରହ୍ମ ରାକ୍ଷସ ଆଜ୍ଞା, ତା ଅଣ୍ଡା ଟ୍ରେକୁ ଫଟେଇକିରି ଢକ୍ ଢାକ୍ କଞ୍ଚା ଅଣ୍ଡା ଗୁଡ଼ାକ ଢୋକି ଦେଇଗଲେ। ସିଏ ତ ଯାହା ଢୋକିଲେ ଢୋକିଲେ, ସେ ଅଣ୍ଡା ବାଲାକୁ ଚାରିଟା କଞ୍ଚା ଅଣ୍ଡା ଢୋକେଇଲେ ଆଜ୍ଞା। କାର୍ତ୍ତିକ ମାସ ପଞ୍ଚୁକ ଚାଲିଥିଲା, ମୁଁ ନିରାମିଷାସୀ ପ୍ରାଣୀ, ମୋ ପାଟିରେ ବି ଚାରିଟା କଞ୍ଚା ଅଣ୍ଡା ଭାଙ୍ଗିକି ପକେଇଲେ। ଏଗୁଡ଼ାକ ଆଜ୍ଞା ଧରମ କେମିତି ସହିବ କହିଲେ? ଡରି ମରିକିରି ଖାଲି ଦବା କଥା ଏଗୁଡ଼ାକୁ।
ଆପଣ ପୋଲିସରେ କମ୍ପ୍ଲେନ କାହିଁ କରୁନାହାନ୍ତି? ଆପଣ ଡରି କାହିଁ ଆପଣ ପଇସା ଦଉଛନ୍ତି ଏମାନଙ୍କୁ?
ପୋଲିସ?
ମାନେ?
ପୋଲିସ କେସ୍ କଲେ ମାନେ ବଞ୍ଚିବେ ନା? ଭାଇ ଜାଣିବ ମାନେ ପୁରା ମେସିନ୍ ଲଗେଇ ଉଡେଇ ଦବ।
ମେସିନ୍ ଭିତରେ।
ଆରେ ମେସିନ୍।
ପୋଲିସ।
ସାରେ, ଦିନେ ସକାଳୁ ମୁଁ ଚଣା ଠେଲିଟାକୁ ଲଗେଇ ଦେଇକିରି, ଧୂପ ଦୀପ ଦେଇକିରି ମୋର ମୁଁ ବେପାରଟା ଆରମ୍ଭ କରିବି ବୋଲି ଭାବିଛି। ଠିକ ଆସିକି ଜଣେ ପହଞ୍ଚିଗଲା। ଆଉ କ'ଣ ନା ଭାଇ କହିଛନ୍ତି 100 ଦେ। ମୁଁ ଦେଲି 100। ସକାଳୁ ସକାଳୁ ମୁଁ କହିଲି ସକାଳେ 100 ଦେଇଦେଲେ ଦିନ ସାରା ବେପାର ବୋଧେ ମୋର ଠିକଠାକ ଚାଲିବ, ଆଉ କିଛି ବ୍ୟାଘାତ ହେବନି ବୋଧେ। ଆଉ ଠିକ ଆଜ୍ଞା 15 ମିନିଟ୍ ଯାଇଛି, ମୁଁ 15 ଟଙ୍କାର ଚଣା ବିକିଛି ନା ନାହିଁ, ଆଉ ଜଣେ ଆସିକି ପହଞ୍ଚିଲା, କହିଲା କ'ଣ ନା ଭାଇ କହିଛନ୍ତି 100 ଦେ।
ମୁଁ କହିଲି, ଆରେ ତମେ କେତେ ଜଣ ମାଗିବାକୁ ଆଉଛ? ଏଇନା ଟିକେ ପୂର୍ବରୁ ପୁରା 100 ଦେଇକିରି ଛାଡ଼ିଛି, ପୁଣି ତୁ କ'ଣ ଆସିକି ମାଗୁଛୁ? ସେଇଠୁ କହିଲା ଆଜ୍ଞା, କହିଲା ତୁ କାହାକୁ ଦେଇଛୁ ମୁଁ ଜାଣିନି, ସିଏ ଆମ ଗ୍ୟାଙ୍ଗର ଲୋକ ନୁହଁ, ମତେ ଭାଇ ପଠେଇନ୍ତି, ମାନେ ମୁଁ 100 ଚାନ୍ଦା ନେଇକିରି ଯିବି। ଆଜ୍ଞା, ଏମିତି ଦିନକୁ 3-4 ଥର ଲେଖା ବି ବେଳେ ବେଳେ ଦବାକୁ ପଡୁଛି ମୋର। ଆଜ୍ଞା, ଏମିତିଆ ଚଣା ବେପାରରେ କେତେ ଲାଭ ହଉଛି ଯେ ମୁଁ ଆଙ୍କୁ ଚାନ୍ଦା ଦେବି କହିଲେ ଏତେ?
ନାଇଁ ନାଇଁ, ଠିକ କଥା।
ଚଣା ଆମେ ମାଗୁଛୁ?
ଆମେ ମାଗୁନୁ ଆଉ କ'ଣ?
ଆମେ କଣ ମାଗିଖିଆ?
ଆଜ୍ଞା, ବେଳେ ବେଳେ ମୂଳ ସହ ଡାଳ ଖାଇ ଦଉନ୍ତି। ମୁଁ ବେପାର କରିବାକୁ ଆସୁନି, ଚଣା ଠେଲି ଘରେ ଥୋଇ ଦେଇକିରି ବସୁଛି, ଆମ ଘର ଠେଇକି ପଳଉଛନ୍ତି। ରାତିରେ ଯାଇକିରି ଆମେ ଶୋଇଦେବୁ, କବାଟ ବାଡ଼ଉନ୍ତି, ଭାଇ କହନ୍ତି 100 ଦେ।
ନାଇଁ ନାଇଁ, ଚଣା ତୁ କଣ କହିଲୁ, ଆମେ ମାଗିଖିଆ?
ମାଗି ଖିଆ ନୁହଁ।
ଭାଇକି କହିବି, ମେସିନ ଲଗେଇକି ଉଡାଇ ଦେବେ ତାକୁ।
ମେସିନ ତ ଭିତରେ ରଖେ।
ଆପଣ
ଆମ ଇଜ୍ଜତ ଦେଇ କଥାବାର୍ତ୍ତା କର।
ହଁ, ଇଜ୍ଜତ ଘୋଡଉନୁ।
ଇଜ୍ଜତ ଦେଇ କଥାବାର୍ତ୍ତା, ନହେଲେ ସେ ଏରିଆରେ ତ ଦୋକାନ ରହିବନି।
ଆପଣଙ୍କର ଯଦି ଇଜ୍ଜତ ଅଛି, ତାହେଲେ ଆପଣ ମାଗୁଛନ୍ତି କାହିଁକି? ନିଜେ ଖଟିକି ପଇସା ରୋଜଗାର କରୁନାହାନ୍ତି?
ଚାଲି ଚାଲି ତା ପାଖକୁ ଯାଉଛୁ, ପୁଣି ସେ ବଟି ନଦେଲେ ତାକୁ ଧମକଉଛୁ। ଏଇଟା କଣ ଗୋଟେ କାମ ନୁହଁ? ଏଇଟା କଣ ଗୋଟେ ଛୋଟିଆ କାମ?
ଆରେ ଚିନ୍ତା କରନ୍ତୁ, ଗୋଟେ ସାଧାରଣ ଚଣା, ମୋ ଚଣା ବିକାରେ ଏମିତି କେତେ ପଇସା ଗଣା ହଉଛି ଯେ ମୁଁ ଆଙ୍କୁ ଏତେ ଏତେ ବଟି ଦେବି? ଆଜ୍ଞା, ଆପଣ ଆଜ୍ଞା ଆପଣଙ୍କ ବିକଳ ଟିଭି ଚ୍ୟାନେଲ ମାଧ୍ୟମରେ ୟାର ଗୋଟେ କିଛି ଗୋଟେ ଫଇସଲା କରନ୍ତୁ।
କଣ ହେଲା ଚଣା? ତୋର ତ ବେଶୀ ହିମ୍ମତ ମୁଁ ଦେଖୁଛି ରେ।
ବସିକି କହୁନୁ।
ବେଶୀ ହିମ୍ମତ ଦେଖୁଛି।
ଚଢି ଯାଉଛୁ କଣ?
ଏ, ଯୋଉ ଜାଗାରେ ଦୋକାନ କରୁଛୁ ସେ ଦୋକାନ ଉଠିଯିବ, ଜାଣିଛୁ ନା ନାଇଁ? ହଁ, ଚଣା ବେପାର କରିପାରିବୁନୁ। ଶୁଣ, ଆଜିଠୁ ବଟି ଦବୁ ତୁ 200 ଟଙ୍କା, 200 ଟଙ୍କା ଦଉ, ନହେଲେ ମେସିନ୍ ମେସିନ୍ ନଗେଇବି।
ଦେଖିଲେଣି, ଦେଖିଲେଣି? ତାର ମିଟର ବଢିଗଲାଣି। 100 ଟଙ୍କାରେ ଥିଲା ଆଗରୁ, ଏବେ 200 ଟଙ୍କା କହିଲେଣି। ସାର୍, ଆପଣ ୟାର ଗୋଟେ କିଛି ଫଇସଲା କରନ୍ତୁ ଜଲ୍ଦି।
ଚେଲା ଆଉ ବସନ୍ତୁ ଆପଣ।
ହଁ ସାର୍।
ଆଚ୍ଛା, ଆପଣ ବୋଧେ ଜାଣିପାରୁନାହାନ୍ତି ପୋଲିସ ବର୍ତ୍ତମାନ କେତେ ମାତ୍ରାରେ ମାତିଛନ୍ତି। ଯୋଉ ମାତ୍ରାରେ ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି ଏଇ ଚାନ୍ଦା ଯେଉଁମାନେ ମାଗୁଛନ୍ତି ତାଙ୍କ ବିରୋଧରେ, ଆପଣ ଜୀବନ ସାରା ସେଇ ଜେଲ୍ ଭିତରେ ରହିବେ ଆଉ ବାହାରକୁ ଆସିପାରିବେ ନାହିଁ। ଆପଣ ଯୋଉଥିପାଇଁ ଯାହା ପାଇଁ ପଇସା ମାଗୁଛନ୍ତି ଆସିକି, ସେ ଲୋକ କ'ଣ କରୁଛନ୍ତି ଜାଣିଛନ୍ତି? ସେ ଲୋକ ଆରାମରେ ବସୁଛନ୍ତି, ଅୟସ ଆରାମ କରୁଛନ୍ତି। ଆଉ ଆପଣ ଏଇଠି ବସିକି ଆଡୁ ତାଆଡୁ ପଇସା ମାଗିକି 10-50ରେ ଚଳି ଯାଉଛନ୍ତି ଆଉ ପୋଲିସ ମାଡ଼ ବି ଖାଉଛନ୍ତି। ବଦଳି ଯାଆନ୍ତୁ ସମୟ ବଦଳିବା ପୂର୍ବରୁ।
ପଇସା ଖାଇଲା ବେଳକୁ ସିଏ ଖାଉଛି, ତୁ ଜେଲ ଯାଉଛୁ, ଏଇ କଥା ଟିକେ ତୋ ମୁଣ୍ଡରେ ପଶୁନାହିଁ ରେ। ଆରେ ଏଁ?
ଆପଣଙ୍କ ମୁଣ୍ଡରେ ଟିକେ ପୁରାନ୍ତୁ। ଯାହାଙ୍କ ପାଇଁ ଆପଣ ଦିନ ରାତି କାମ କରୁଛନ୍ତି, ସିଏ ସେଠି ଆରାମରେ ଅଛନ୍ତି, ଆପଣ ଏଠି ଚାନ୍ଦା ମାଗୁଛନ୍ତି 10-50 ଟଙ୍କା ପାଇଁ।
ସାର୍ ଯାହା
ବିଡ଼ି ମାଗୁଛନ୍ତି ଆପଣ।
ଅରବିନ୍ଦ ବାବୁ, ଚଣା ମୋ ଆଖି ଖୋଲିରେ ଦି ଜଣ ଯାକ।
ଓ।
ନା ନା, ଆପଣଙ୍କର ଆଖି ଖୋଲା ଥିଲା।
ଆମେ ଯିବୁ ଫିଲ୍ଡକୁ।
ନା, ଆପଣ
ନାହିରେ ତେଲ ମାରିକି ଭାଇ ଆମର ନୋଟ ଗଡ଼ି କେତେବେଳେ କେମିତି ପଇସା ପତ୍ର ମାଗିଲେ ଲକ୍ଷ ଲକ୍ଷ ଟଙ୍କା ସିଏ ଉଡ଼ଉଥିବେ, ଆମକୁ ଦେବେ 50 ଟଙ୍କା କି 10 ଟଙ୍କା କି 20 ଟଙ୍କା। ସବୁ କାମ ଆମେ କରିବୁ, ସିଏ ସବୁ ଫାଇଦା ନିଅନ୍ତି।
ଆଚ୍ଛା, ଏତେ ଲେଟ୍ରେ ଆପଣଙ୍କର ବୁଦ୍ଧି ପଶିଲା।
ଆଉ
ମୁଁ ଆଜିଠୁ ଆଉ ବଟି ମାଗିବିନି ରେ।
ନା।
ବଟି ମାଗିବିନି, କ୍ଷମା ମାଗୁଛି, ଟିଭି ଆଗରେ କ୍ଷମା ମାଗୁଛି।
ଦର୍ଶକଙ୍କୁ ଆପଣ କ୍ଷମା ମାଗନ୍ତୁ।
କ୍ଷମା ମାଗି।
ହେଇଠି ସାରେ, ପିଲାଟାର ଅକଲ ପଶିଲାଣି, ବୁଝିଲେ? ବର୍ତ୍ତମାନ ଇଏ ବାଟକୁ ଆସିଗଲାଣି। ହେଇଠି ଏ ପୁଅ, ଏ ଶୁଣୁ, ଗୋଟେ କାମ କରେ, ଇଏ ଯୋଉ ଗୁଣ୍ଡାଳିଆ ହୁଣ୍ଡାଳିଆ ଭଳିଆ ପୋଷାକ ପିନ୍ଧୁଛି, ଏଟା ସବୁ ଫୋପାଡ଼ି ଦେ, ମୋ ଭଳିଆ ସିମ୍ପଲ ପୋଷାକ ପିନ୍ଧେ। ମୁଁ ତୋ ପାଇଁ ଗୋଟେ ଠେଲି ଯୋଗାଡ଼ କରିଦେବି। ମୁଁ ଚଣା ବିକିବି, ତୁ ମୋ ସାଇଡରେ ଝାଲମୁଢି ବିକିବୁ, ବୁଝିଲୁ? ମାଗିକି ଖାଇବା ଅପେକ୍ଷା ଲାଗିକି ଖାଇବା
ଭଲ।
ଯାହା ହଉ, ଆମେ ଖୁସି ହେଲୁ ଯେ ଚେଲା ବାବୁ ଆପଣଙ୍କର ଏଇ ଯୋଉ ଚିନ୍ତାଧାରାଟି ବଦଳିଗଲା, ଏଟା ସବୁଦିନ ପାଇଁ ବଦଳିକି ରହୁ। ପୁଣି ଏଇଠୁ
ବିଡ଼ି ଏଠି ମାଗୁଛୁ କଣ? ବାହାରେ ଖାଇବୁ, ଟିଭିରେ ଦେଖି।
ପୁଣି ଏଇଠୁ ଆପଣ ବାହାରି ଗଲା ପରେ ଯେମିତି ପୁଣି ଚେଲା ସେ କାମ ଆରମ୍ଭ ନ କରିଦିଅନ୍ତୁ।